ଚଳିବ ନାହିଁ। କଂଗ୍ରେସ ଆମର ଆଦିବାସୀ ମହିଳାଙ୍କ ପ୍ରତି କଟୁ ମନ୍ତବ୍ୟ ଚଳିବ ନାହିଁ। बोल भारत माता की, बोल भारत माता की। वंदे वंदे। Ajay Kumar down down. Ajay Kumar ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ, କଂଗ୍ରେସ ଦଳ ହାୟ ହାୟ, ଅଜୟ କୁମାର ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ, କଂଗ୍ରେସ ଦଳ ଛି ଛି।
ସ୍ୱାଧୀନତାର 75 ବର୍ଷ ପରେ ଯେତେବେଳେ NDA ସମର୍ଥିତ ଏକ ଆଦିବାସୀ ମହିଳାଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ଦିଆଯାଇଛି ଦେଶର ସର୍ବଶ୍ରେଷ୍ଠ ଆସନରେ ବସିବାର, ସେ କଥାକୁ କଂଗ୍ରେସ ହଜମ କରିପାରୁନାହିଁ। ଏ କଥାକୁ ନେଇ କେତେବେଳେ ଆଦିବାସୀଙ୍କ ବିରୁଦ୍ଧରେ, କେତେବେଳେ ମାଆମାନଙ୍କ, ମହିଳାମାନଙ୍କ ବିରୁଦ୍ଧରେ ମଧ୍ୟ ମନ୍ତବ୍ୟ ଦେଉଛନ୍ତି।
ଅଛି ନା।
ଏ ମନ୍ତବ୍ୟ ତାଙ୍କର ମନ ଭିତରେ ଥିଲା, ବାହାରକୁ ମଧ୍ୟ ପରିପ୍ରକାଶ କରୁଛନ୍ତି।
ସେ ରହିଲା ନା।
ତେଣୁ ଏ କଥାରେ ଆମେ କଂଗ୍ରେସର ଯେଉଁମାନେ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲେ, ତାଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ ବକ୍ତାମାନେ କଥା କୁହନ୍ତି, ସେମାନେ ଆସି ସିଧାସଳଖ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଆଦିବାସୀ ସମାଜକୁ, ମହିଳା ସମାଜକୁ।
ହଁ, ଡେମକିଆରି ଦେଖୁଛୁ ହଁ, ଡେମକିଆରି ଦେଖୁଛୁ।
ନଚେତ୍ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଜି ଯୁବ ମୋର୍ଚ୍ଚା ଆହ୍ୱାନରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ହଁ।
ଏହା ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ବୋଲି ଆମେ ଚେତାବନୀ ଦେଉଛୁ।
ହଉ ହଉ।